କୁମୂଳାସିଂପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ କୁମୂଳାସିଂ ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି।
ଆଜି ଯେଉଁ ଅଭିଯୋଗ ଶୁଣାଣି ଆମ ରାୟଗଡ଼ା ବ୍ଲକର କୁମୂଳାସିଂ ପଞ୍ଚାୟତରେ ହେଇଛି, ସେଥିରେ 37ଟା ଆମର ବ୍ୟକ୍ତିଗତ ଆସିଛି ଆଉ ଆମ କମ୍ୟୁନିଟିର 51 ହେଇଛି। ଏମିତି ଟୋଟାଲ 88ଟା ଆମେ ଗ୍ରିଭାନ୍ସ ପାଇଛୁ। ଆଉ ତା ବାଦ ଆମର ଯେଉଁ ପାଞ୍ଚ ଜଣଙ୍କୁ ଆମ ନୂଆ ପେନସନ୍ ଆଜି ଡିଷ୍ଟ୍ରିବ୍ୟୁସନ୍ କରୁଛୁ, 1000 ଟଙ୍କା ଲେଖାଏଁ ପାଞ୍ଚ ଜଣ ପାଇଛନ୍ତି। ଆଉ ଯେଉଁଟାକି ମାନେ ତାଙ୍କର ଇଏ ଜଙ୍ଗଲ ଜମି ଅଧିକାର ଅନୁସାରେ ଯାହା ଆମର ମାନେ ନିୟମ ଅଛି, ଯଦି ସେମାନେ ଆଗରୁ ଚାଷ କରି ଆସୁଛନ୍ତି, ତାହେଲେ ସେମାନେ ଜଙ୍ଗଲ ଜମି ପାଇବା ହକଦାର ହେବେ। ନହେଲେ ସେ ଇନକ୍ୱାରି ଉପରେ ଆମର ଏଇଟା ଆମେ ପଦକ୍ଷେପ ନେବୁ। ଆମେ ଯେଉଁ ଅଭିଯୋଗ ଶୁଣାଣି ଆଜି ଯେଉଁ ଆସିଥିଲା, ସେ ପ୍ରତି ଡିପାର୍ଟମେଣ୍ଟକୁ ଆମେ ଆସାଇନ୍ କରିଛୁ। ସେ ଅତି ଶୀଘ୍ର ତାଙ୍କର ଅଭିଯୋଗର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଦୀର୍ଘ ବର୍ଷ ହେଲା କୁମସିଂ ପଞ୍ଚାୟତରେ ବିଏସ୍ଏନ୍ଏଲ୍ ଟାୱାର ଚାଲିଛି, କିନ୍ତୁ ଆଜି ସେମାନେ ସେଠୁ ବଞ୍ଚିତ ଅଛନ୍ତି। ଏ ନେଇ କଣ କହିବେ?
ସେ ବାବଦରେ ଗୋଟେ ଅଭିଯୋଗ ଆସିଛି। ଆମେ ସବୁ ବିଏସ୍ଏନ୍ଏଲ୍ ବାଲା ସାଙ୍ଗରେ ତାଙ୍କୁ ନିର୍ଦ୍ଦେଶ ଦେବୁ, ସେ ତ ଅତି ଶୀଘ୍ର ତାଙ୍କୁ ରିପେୟାର କରିବେ।
ସାର୍, ପ୍ରତ୍ୟେକ ଗ୍ରିଭେନ୍ସରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ମୁଖ୍ୟ ଅଧିକାରୀମାନେ ରହିବାର ଗୋଟେ ନିୟମ ରହିଛି, ବାଧ୍ୟତାମୂଳକ ଭାବେ। କିନ୍ତୁ ଆଜି ବିଏସ୍ଏନ୍ଏଲ୍ କୌଣସି ଅଧିକାରୀ ଅନୁପସ୍ଥିତ ନଥିଲେ।
ବିଏସ୍ଏନ୍ଏଲ୍ ଅଧିକାରୀ କାହିଁକି ଅନୁପସ୍ଥିତ ରହିଲେ, ସେଗୁଡ଼ାକ ଆମେ ତାଙ୍କୁ ତଦନ୍ତ କରୁଛି, ତାଙ୍କର ନେକ୍ସଟ ଟାଇମ୍ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେବୁ।
ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଶ୍ରୀଯୁକ୍ତ ମନୀନ୍ଦ୍ର ହନେନେକା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁନୀଲ କାନ୍ତ ମହାନ୍ତି, ଅତିରିକ୍ତ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ ଏହି ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରି କୁମୂଳାସିଂ ଗ୍ରାମ ପଞ୍ଚାୟତ ସମେତ ରାୟଗଡ଼, ସାନତୁଣ୍ଡି ଓ ମାର୍ଲବା ଗ୍ରାମ ପଞ୍ଚାୟତର ସମୁଦାୟ ମୋଟ 88 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 37 ଗୋଟି, ଗ୍ରାମଭିତ୍ତିକ ସମସ୍ୟା 51 ଗୋଟି ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗ ତରଫରୁ ପାଞ୍ଚ ଜଣଙ୍କୁ ପେନ୍ସନ୍ କାର୍ଡ ବଣ୍ଟନ କରାଯାଇଛି। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ସ୍ୱାସ୍ଥ୍ୟ ଓ ରାସ୍ତା ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଆଜିର ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ରାୟଗଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣବାସୀ ନାୟକ, ପଞ୍ଚାୟତ ସମିତି ଉପ ଅଧ୍ୟକ୍ଷ ଶ୍ରୀ ଜ୍ୟୋତିରଞ୍ଜନ ପାଣି, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ବାରିକ, ତହସିଲଦାର ଶ୍ରୀ ସୁକାନ୍ତ ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହମ୍ମଦ ମୁବାରକ ଅଲି ଓ ସ୍ଥାନୀୟ ଜନପ୍ରତିନିଧି ସମେତ ସମସ୍ତ ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଅଧିକାରୀଗଣ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।